କ୍ୟାବିନ୍ ଅଛି, କାମ କରୁନି ଏସି। ରୋଗୀ ଦେଉଛନ୍ତି ଏସି ପାଇଁ ଟଙ୍କା। ଗରମରେ ଅତିଷ୍ଠ ରୋଗୀ ବୁଲୁଛନ୍ତି ବାହାରେ। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କ୍ୟାବିନ୍ ଗୁଡ଼ିକରେ ଏସି ଅଚଳ। କ୍ୟାବିନ୍ ନୁହେଁ, ବାହାରେ ବୁଲୁଛନ୍ତି ରୋଗୀମାନେ। କିଛି ରୋଗୀ ଏବଂ ତାଙ୍କ ସମ୍ପର୍କୀୟ ପ୍ରଚଣ୍ଡ ଗରମରୁ ରକ୍ଷା ପାଇବା ପାଇଁ କ୍ୟାବିନ୍ର ଝରକା ଓ କବାଟ ଖୋଲି ବସିଛନ୍ତି। କେବଳ ସେତିକି ନୁହେଁ, ଲେବର ରୁମ୍ ବାହାରେ ନିଜର କୋମଳମତି ଛୋଟ ଛୋଟ ଶିଶୁଙ୍କୁ ଧରି ବାହାରେ ବୁଲୁଛନ୍ତି ମା। ଗରମରେ ରହି ମଧ୍ୟ ଏସି ପାଇଁ ପଇସା ଦେବାକୁ ପଡୁଛି। ଚିକିତ୍ସାଳୟରେ ଆବଶ୍ୟକୀୟ ସଂଖ୍ୟକ ବେଡ୍ ନଥିବାରୁ ଏସି କ୍ୟାବିନ୍ ନେଉଛନ୍ତି ରୋଗୀ। ହେଲେ ଏସି କାମ କରୁନଥିବା ଏକ ଲେଖା ମାରି ନିଜର ଦାୟିତ୍ୱ ସାରିଦେଇଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଅଭିଯୋଗ କଲେ କ୍ୟାବିନ୍ ଛାଡ଼ିଦେବା ପାଇଁ ଧମକ ମିଳୁଛି।
କାଲି ରାତି ଆମ ବାପାକୁ ଟିକେ ସିରିୟସ୍ ହେଲା ତ ଆମର ଇଏସ୍ ମେଡ଼ିକାଲରେ ଟିକେ ରେଫର କରିଥିଲେ। ଆମେ ଏଇଠିକି ଆସିଥିଲୁ। ଏଇଠି ଆସିଲାକୁ ସବୁମାନେ ବାହାରେ ଶୋଉଛନ୍ତି। ହେଲେ ଆମେ ଆଡ଼ମିଟ୍ କରିବା ପାଇଁ ଥିଲା, କମ୍ପଲସରି ଆଡ଼ମିଟ୍ କରିବାର ଅଛି ବୋଲି କହିଥିଲେ ଡାକ୍ତର। ଆମେ ଆଡ଼ମିଟ୍ କଲାକୁ ଆମେ ଏସି ରୁମ୍ ନେବେ ବୋଲି କରି ନର୍ସ କହିଲାକୁ ତାଙ୍କୁ କହିଲା କି 600 ଟଙ୍କା ଦିନକୁ ଏସି ପାଇଁ ବୋଲି କହିଥିଲେ ଆଜ୍ଞା। ହେଲେ ଏସି ଆସି ଦେଖିଲାକୁ ଏସି କମ୍ ଦେଉନି। ମ୍ୟାଡ଼ାମ, ମୁଁ ପଚାରିଲି, ଏସି କମ୍ ଦେଉନି ମ୍ୟାଡ଼ାମ, 600 ଟଙ୍କା କ'ଣ ବୋଲେ? 600 ଟଙ୍କା ନେବ ଆମେ ଆଜ୍ଞା, ଆମେ କ'ଣ କରିପାରିବୁ ନାହିଁ, ଆମେ ଉପର ଲୋକ କ'ଣ କଲେ ସେଟା କାମ କରିବାର ଅଛି ବୋଲି କହିଲା।
ତାଙ୍କ କହିଲେ ରୁମ୍ ଗୋଟେକୁ 600 ଟଙ୍କା, ମାନେ 2400 ଟଙ୍କା ପେଡ଼୍ କର ଆଡ଼ଭାନ୍ସ ଆଗରୁ। ଆମେ କହିଲୁ ନା ନା, ଏବେ ତ ସାଡ଼ନ୍ ଆସିଛୁ, 1000 ଦେଲୁ, 200 ଟଙ୍କା ଫୋନ୍ପେ କଲୁ। କଲା ପରେ ଆସିଲୁ, ଏସି କହିଲେ ଯେ ଏଇଠି ଏସି ନାହିଁ, ଝରକା କବାଟ ଖୋଲିଛୁ, ଗରମ ତ ଲାଗୁଛି, ଆଉ ପେସେଣ୍ଟକୁ ଆଣିଛୁ, ରହିବାର ଅଛି ଏକା, ଆଉ ସେମିତି ରହିଛୁ ଆଉ।
ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟ ଉପରେ ଅଧିକାଂଶ ଗରିବ ଓ ମଧ୍ୟବିତ୍ତ ପରିବାର ନିର୍ଭର କରିଥାନ୍ତି। ଅନେକ ସମୟରେ ଶଯ୍ୟା ଅଭାବରୁ ରୋଗୀ ଚଟାଣରେ ପଡ଼ି ରହି ଚିକିତ୍ସିତ ହେଉଥିବା ବେଳେ ରୋଗୀ କିଛି ମାତ୍ରାରେ ଉପକୃତ ହେବା ପାଇଁ ରହୁଛି ସ୍ୱତନ୍ତ୍ର ଏସି କ୍ୟାବିନ୍। ଦୀର୍ଘ 7 ମାସ ହେଲାଣି ଏସି କାମ କରୁନି। ଏନେଇ ଅଭିଯୋଗ ହୋଇଥିଲେ ମଧ୍ୟ କେବଳ ପ୍ରତିଶ୍ରୁତିରେ ସରିଯାଇଛି କାମ।
ମୁଁ ଏଠି ପ୍ରାୟ ଦେଢ଼ ବର୍ଷ ହେଲା କେବିନ୍ ଇନଚାର୍ଜ ପୋଷ୍ଟରେ କାମ କରି ଆସୁଛି। ଆମର ଏଠି DHS ରାୟଗଡ଼ାରେ ଡେଲିଭରି ୱାର୍ଡ଼ରେ ଆମର ଅଛି ଆଠଟି କେବିନ୍। ଆଠଟି କେବିନ୍ରୁ କେବିନ୍ ନମ୍ବର 9ଟି ତା'ର ଏସି ୱାର୍କ କରୁନି। ଆଉ ଆମର ସେକେଣ୍ଡ ଫ୍ଲୋର୍ ଯେଉଁଟାକି ପେଡ଼ିଆଟ୍ରିକ୍ ଚିଲଡ୍ରେନ୍ସ ୱାର୍ଡ଼, ତାହିଁରୁ ଆମର ତିନୋଟି କେବିନ୍ ଅଛି। ତାହିଁରୁ ଆମର 18 ନମ୍ବର ଆଉ 19 ନମ୍ବର କେବିନ୍ର ଏସି ୱାର୍କ କରୁନି।
ରାୟଗଡ଼ା ମେଡ଼ିକାଲ ଇନଷ୍ଟିଚ୍ୟୁଟ୍ ଭିତରେ କି ଏଇଠି 50%ର ଉପରେ ଡକ୍ଟର ଖାଲି ଅଛି, ଭେକେଣ୍ଟ ପୋଷ୍ଟ ଅଛି। ଆଉ ପୁଣି ଦେଖିବେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ଖାଲି ବିଲ୍ଡିଂ ବାହାରେ ଚୂନ ଅଛି, ମାତ୍ର ଭିତରେ ସେ ଏସି ଚାଲୁନାହିଁ କି ଅପରିଷ୍କାର ନାହିଁ, ବେଡ୍ ସଫିସିଏଣ୍ଟ ନୁହେଁ। ତ ଏଇଟା ଗୋଟେ ଆମେ ତର୍ଜମା କରିବାଟା ଆବଶ୍ୟକତା ଅଛି। ଗୋଟେ ମୁଖ୍ୟ ଜିନିଷ ରହିଲା ରୋଗୀ କଲ୍ୟାଣ ସମିତି ଯେଉଁ ଗଠନ ହେବା କଥା, ସେଇଟା ଏବେ ପର୍ଯ୍ୟନ୍ତ ଗଠନ ହେଇନି।
ପ୍ରଚଣ୍ଡ ଖରାକୁ ଅସହ୍ୟ ଗୁଳୁଗୁଳିରେ ଅତିଷ୍ଠ ଏସି କ୍ୟାବିନରେ ରହୁଥିବା ରୋଗୀ ଓ ତାଙ୍କ ସମ୍ପର୍କୀୟ। ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ଏହାକୁ ଗୁରୁତ୍ୱର ସହିତ ନେଇ ଏସିଗୁଡ଼ିକୁ କାର୍ଯ୍ୟକ୍ଷମ କରିବା ନିହାତି ଜରୁରୀ ହୋଇପଡ଼ିଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।